ତେବେ କିଚେନକୁ ଯିବା ସକାଳୁ ସକାଳୁ, ଦେଖିବା କ'ଣ ହେଉଛି ଆଜି।
କାଢ଼ିଲୁ ଦେଖିବା।
ବହୁତ କଷ୍ଟଲି ଫିସ୍ଟା।
ଆଉ ମାସ୍କଟା କାହିଁ ଲଗେଇଛୁ? ତୋତେ ଆଇଁଷିଆ ଗନ୍ଧ ହେଉଛି ନା?
ହଁ, ଆଉ ସେଟା ଡବାରେ ଥିଲା ନା, ଗନ୍ଧଟା ଟିକେ ବଢି ଯାଇଛି।
ହଉ, କାଢ଼ିଦେ, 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 ଧୋଇଦେବା ତାକୁ। କାଢ଼ିକି ଏଇଥିରେ ରଖ। ଏ ତ ସ୍ଲିପ୍ଟା ଟେକ୍, ଏଇଟା ଟେକ୍।
ଏଟା ତ ଛୋଟଟା, ମୁଁ ବଡ଼ଟା ଖାଇବି।
ତୁ ବଡ଼ଟା ଖାଇବୁ ଆଉ ଆମେ ଛୋଟ ଖାଇବୁ। ବଢ଼ିଆ କି ଧୋଇବୁ ପୁରା, ତା ପେଟ ଫେଟରେ ପାଣି ଦେଇକି ସବୁ ଧୋ। ଚକଟିକି ଧୋ ତା ପେଟ ଫେଟ ସବୁ ପାଣି ପୁରା ଧୋଇଦେ। ତାପରେ ତୁ ଯା, ମୁଁ ଆର ଗୁଡ଼ା କରିବୁ। ଏ ପୁଅ ମାଛ ଧୋଇ ଦଉଛି ପୁଣି ମାସ୍କ ଲଗେଇକି। ଧୀରେ ଧୀରେ। ଚିକେନ୍ ପାଇଁ ଗୋଟେ ଜାଗା ସେଇଠି ଢାଳେ ଚିକେନ୍ ଗୁଡ଼ା।
ଚିକେନଟା
ଜରିରେ ଛିଣ୍ଡେଇ ଦେମି।
ୱା।
ପାପା ଧୋଇବେ, ଯା, ଯାଉନୁ।
ବଡ଼ ପୁଅ ଗଲା, ବଡ଼ ପିଲା ଗଲା, ସାନ ପିଲା ଆସିଲା।
ପ୍ଲେଟ୍ ଧୁଆ ହେଇଗଲା। ଚିକେନଟା ମୁଁ ଟିକେ ଧୋଇଲି, ପାପା ଧୋଇବେ।
ତାପରେ ମମି ରୋଷେଇ କରିବ।
ହଁ।
ହଉ ଯା, ତୁ ଯା ଏଥର। ପୁରା ଚର୍ବି ବାଲା କୁକୁଡ଼ା, ଟେଷ୍ଟି ଟେଷ୍ଟି ଚିକେନ୍, ଦେଶୀ ଚିକେନ୍।
ପାପା, ମୁଁ ଖେଳିବାକୁ ଯାଉଛି, ୱାନ୍କୁ ଡାକିବ।
ହାତ ଧୋଇବ ନା?
ଦେଖ କିଡନୀ।
ସେଟା ବେଶୀ ଟେଷ୍ଟି ଲାଗେ। ତୁ ତ ଖାଉନି।
ମୁଁ ଖାଇବି।
ହଁ, ଖାଇବୁ ତୁ ଆଜି। ହଉ, ରଖିଦେ, ରଖିଦେ, ଯା ହ୍ୟାଣ୍ଡ ୱାଶରେ ହାତ ଧୋଇଏ ହାତ।
ଏଇଠି ମାଛ ପୁରା ସଫା ହେଇଯାଇଛି। ଆଉ ସଫା ହେଇସାରିଲା ପରେ ତାକୁ ଲୁଣ ହଳଦୀ ଦେଇକି ଆଗ ମ୍ୟାରିନେଟ୍ କରାହେଇଛି। ତା ଉପରେ ଏଇ ଯେଉଁ ମସଲାଟା ପଡ଼ୁଛି, ଆପଣମାନେ ଦେଖୁଛନ୍ତି, ସେଇଥିରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ରସୁଣ ଭାଗ ଟିକେ ଅଧିକ, ପୋଦିନା ପତ୍ର, ଧନିଆ ପତ୍ର, ଟିକେ ଜିରା ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ତାକୁ ସେଇ ପେଷ୍ଟଟା ପକେଇଲି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ, 3ରୁ 4 ଚାମଚ ସୋରିଷ ତେଲ ପଡ଼ିଯାଉଛି ଏବେ, ଆଉ ପଛରେ ପଡ଼ିବାର ନାହିଁ, ଏବେ ହିଁ ମ୍ୟାରିନେଟ୍ ହେଇଯାଉଛି। ଆଉ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ନେଲି। କର୍ଣ୍ଣଫ୍ଲୋର୍ ପକାଇଦେଲେ କ'ଣ ହେବ କି ମାଛରେ ଟିକେ ବାଇଣ୍ଡିଙ୍ଗ ଆସିଯିବ, ଯାହାଫଳରେ କି ସେ ମସଲାଟା ଆଉ ଫିଟିକିରି ଏପଟ ସେପଟ ହେବନି। ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁଟା ଚିପୁଡ଼ି ଦେଲେ ଟେଷ୍ଟ ପୁରା ବଢ଼ିଯିବ ମାଛର। ଆଉ ଏବେ ତାକୁ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିନେବା। ଯେତିକି ସମୟ ମାଛଟା ରହିବ, ତା'ର ମ୍ୟାରିନେସନ୍ରେ ଅଧିକ, ତାର ମ୍ୟାରିନେସନ୍ ହିଁ ଜରୁରୀ। ତ ଗୋଟେ ଘଣ୍ଟା ରଖିବା।
ରହିବ, ତାପରେ ତିଆରି ହେବ।
ଏବେ ମୁଁ ଦେଶୀ ଚିକେନ୍ ବନେଇ ନେଇଯାଉଛି। ଏବେ ସୋରିଷ ତେଲ ନେଇଗଲି, ଟିକେ ଅଧିକ ଦେଇଛି ସୋରିଷ ତେଲ। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ହେଉଛି ପିଆଜ କାଟିକି ପକାଇଦେଲି। ସେ ଭଲ ଭାବରେ ଟିକେ ଯେତେବେଳେ ଲାଲ ଲାଲ ହେଇଗଲା, ମୁଁ ସେଥିରେ ଆଗ ଦେଇଦେଲି ମୁଁ ଲଙ୍କା ଗୁଣ୍ଡ। ଟିକେ ମୁଁ ଲଙ୍କା ବାଟିଛି, ଫିର୍ ବି ଟିକେ ଦେଇଛି, ଆଉ ଟିକେ କଲର୍ ଆସିବ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ ଦେବେ, ମୁଁ ଦେଉନି। ଆଉ ଏଥିରେ ପିଆଜ ପେଷ୍ଟ ଆଗ ପକାଇ ନେଇଗଲି। ପିଆଜ ପେଷ୍ଟକୁ 3-4 ମିନିଟ୍ କଷିଲା ପରେ ମୁଁ ଏବେ ସେଥିରେ ରସୁଣ ପେଷ୍ଟ ଦେଇଦେବି।
ତମେ କ'ଣ ଖାଉଛ?
ଷ୍ଟାର ଫ୍ରୁଟ୍ କରମଙ୍ଗା।
ମିଠା ଲାଗୁଛି? ଦେଖିଆ।
ବଢ଼ିଆ ଲାଗୁଛି।
ବଢ଼ିଆ।
ଏବେ ପକାଇ ନେବା 3 ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ଚାମଚ ପାଖାପାଖି ଗୋଲମରିଚ ପାଉଡ଼ର। ତାକୁ ଏବେ ଭଲ ଭାବରେ କଷିବା ଆମେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ।
ଶୀତ ଦିନ କରମଙ୍ଗା ଖାଇବା ଭଲ, ଟେଷ୍ଟି। ଷ୍ଟାର ଫ୍ରୁଟ୍। ଲୁଣ, ଆମେ ଲୁଣ ପକେଇନି। ଲୁଣଟା ମୁଁ ଏବେ ପକେଇନି, ନହେଲେ ମୁଁ ଭୁଲିଯିବି। ଟିକେ ଲୁଣ ପକେଇବାକୁ ଭୁଲିଯାଏ ବେଳେବେଳେ, ତ ଏବେ ମୁଁ ଲୁଣ ପକେଇଦେଲି। ତ ଆଜି ଭାତ, ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ ଆଉ ପାମ୍ପଲେଟ୍ ଯେଉଁ ପୋଡ଼ାଟା ହେବ, ତନ୍ଦୁରୀଟା। ତ ମସ୍ତ ମସ୍ତ ଆଜି ଖାନା, କାହିଁକିନା ନ୍ୟୁ ଇୟର୍ ପୂର୍ବରୁ, ନ୍ୟୁ ଇୟର୍ଟା ତ ଏଥର ଶନିବାର ପଡ଼ିଯାଉଛି, ସାଟର୍ଡ଼େ। ଆଉ ଶନିବାରରେ ବି ଆମର ମାନେ ସୋସାଇଟିରେ ଭୋଜି ଅଛି। ତା ଆଗ ଦିନଟା ଟିକେ ଖାଇଦେବା ବଢ଼ିଆ ସେ ପାମ୍ପଲେଟ୍। ପୁଅ ତ କହିଲା ପାମ୍ପଲେଟ୍ ନହେଲେ ସେ ଖାଇବନି, ତ ପାମ୍ପଲେଟ୍ ଆଣାହେଇଛି ଆଉ ଦେଶୀ ଚିକେନ୍। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଆପଣମାନେ ଦେଖନ୍ତୁ କେମିତି ମୁଁ ତିଆରୁଛି। ମସଲା ତ ପୁରା ହେଇଗଲାଣି। ଏବେ ଏଇ ଛୋଟ ଟମାଟୋଟା ପଡ଼ିବ, ଛୋଟ ଟମାଟୋ। ଗୋଟା ଗ୍ରାଇଣ୍ଡିଙ୍ଗ ହେଇଯିବ ତ?
ବଡ଼।
ପୁରା ହେଇଯାଇଛି। ଏବେ ଟମାଟୋ ପଡ଼ିଲା, 5 ମିନିଟ୍ କଷା ହେବ, ତାପରେ ଚିକେନ୍ ପଡ଼ିବ। ଏବେ ମସଲା ହେଇଗଲା, ଏବେ ଚିକେନ୍ ପଡ଼ିବ, ଦେଶୀ ଚିକେନ୍।
କଲିଜାଟା ରଖ, କଲିଜାଟା ପରେ ପକେଇବା।
କଲିଜା କାଢ଼ାଗଲା। ଆଉ ଏଇଟା କ'ଣ? ଏଇଟା
କିଡ଼ନୀ।
କିଡ଼ନୀ।
ଏଇଟା କାହାକୁ ଭଲ ଲାଗେ? ଟେଷ୍ଟି ଟେଷ୍ଟି ତିନି ଅଣ୍ଡା ନା ତିନି?
ଏଟା କୁନି ଜେଣ୍ଟସଟା, ଏଟା ଲେଡିଜ ଅଣ୍ଡା।
ଆଉ ଏଟା ଜେଣ୍ଟସ୍ କୁକୁଡ଼ାଟା, ଗଞ୍ଜା।
ଗଞ୍ଜା।
ଗଞ୍ଜା। ଏବେ ମସଲା ପୁରା ବଢ଼ିଆ ଭାବରେ କଷା ହେବ।
5 ମିନିଟ୍ ପୁରା ହାଇ ଫ୍ଲେମ୍।
ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ସ କଷି ସାରିଲା ପରେ ତାକୁ ଆମେ ସିମ୍ରେ ଘୋଡ଼େଇକି ସିଝିଲା ତାକୁ କରିବା ଆଉ କ'ଣ।
ପତ୍ର ତୋଳିବା ପାଇଁ ଯିବୁ।
ଏବେ ପାମ୍ପଲେଟ୍ର ରେସିପି ତିଆରି ହେବ। ତ ୟାକୁ ଆମେ କଷି ସାରିଲା ପରେ ଘୋଡ଼େଇ ଦେବା, ତାପରେ ପାମ୍ପଲେଟ୍ ତିଆରିବା। ଘୋଡ଼େଇ ଦିଅ ପୁରା ସିମ୍ରେ ତାକୁ।
ପୁରା ସେମ୍ ଅଛି।
ସିମ୍ରେ ହେବ ଆଉ।
ହଁ, 5 ମିନିଟ୍ ପରେ ଦେଖିବି ପାଣି ବାହାରିଲା।
ଚାଲ। ହଳଦୀ ପତ୍ର। ୱାଓ, କେତେ ସୁନ୍ଦର କଲର୍ ଆସିଛି ଦେଖୁଛନ୍ତି?
ଦେଖ ଚର୍ବି।
ପୁରା ମାନେ ଚର୍ବି ବାଲା ଚିକେନଟା ଆଣିଥିଲେ ନା, ସେଥିପାଇଁ ବହୁତ ସୁନ୍ଦର କଲର୍।
ଝୋଳଟା ଆଜି ମସ୍ତ ଲାଗିବ।
ମୋ ହଜବେଣ୍ଡ ଯାଇକି ମାନେ ବାଛି ବାଛି ଚିକେନ ଆଣନ୍ତି ନା, ସେ ଜାଣିପାରନ୍ତି କେଉଁ କୁକୁଡ଼ାଟା ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି।
ଏଟା ଉପରେ ରହିବ, ଏ ଦୁଇଟା ଉପରେ ରହିବ, ପାଣିରେ ଫାଟିଯିବା ଚାନ୍ସ ଅଛି।
ଟେଷ୍ଟି ଟେଷ୍ଟି ଚିକେନ। ଏବେ ଚାଲିଛି ପାମ୍ପଲେଟ୍ର ପ୍ରିପାରେସନ୍। ଏଇଟା କ'ଣ ଦେଲ? ହଳଦୀ ପତ୍ର।
ହୁଁ, ହଳଦୀ ପତ୍ର।
କେମିତି ସଜେଇଛନ୍ତି ଦେଖନ୍ତୁ। ତା ଉପରେ ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର।
ଟମାଟୋ। ଲୁଣ ଦିଅ।
ଏବେ ପଡ଼ିଲା ରସୁଣ।
ହଁ, ୟା ପାଇଁ ଲୁଣ ଛିଞ୍ଚ।
ଲୁଣ, ସଲ୍ଟ ଏତି। ଏ ଯେଉଁ ପାମ୍ପଲେଟ୍ଟା ମ୍ୟାରିନେଟ୍ ହେଇକି ରହିଥିଲା, ଧନିଆ ପତ୍ର।
ତାପରେ ତାକୁ
ଏବେ ତାର ଆଉ ତେଲ ଟୋଟାଲି ପଡ଼ିବାର ନାହିଁ, ସୋରିଷ ତେଲ ପଡ଼ିଛି। ଏବେ ତାକୁ ଫୋଲ୍ଡ କରିଦିଆଯିବ। ତା ବଢ଼ିଆ ଭାବରେ ଫୋଲ୍ଡ କରିଦେଇକି ୟାର ବି ପ୍ରୋସେସ୍ ସେମ୍ ଯେମିତି ଫାଷ୍ଟଟା କରାହେଲା। ଦୁଇଟା ପାମ୍ପଲେଟ୍ ଆମର ଆସିଥିଲା, ତ ଦୁଇଟା ସେମ୍ ସେମ୍ ପ୍ରୋସେସ୍ରେ କରାହେଇକିରି ତାକୁ ସେମିତି ଫଏଲ୍ ପେପରରେ ଗୁଡ଼ା ହେବ। ଏବେ ରେଡ଼ି।
ତେଲ ଟିକେ।
ଏବେ ଆମେ ଏଇଠି ତାକୁ ପୋଡ଼ିବା। ମୁଁ ଗୋଟେ ତନ୍ଦୁରୀ ପ୍ୟାନ୍ ନେଇଯାଇଛି, ସେ ତନ୍ଦୁରୀ ପ୍ୟାନ୍ରେ ତାକୁ ପୋଡ଼ିବି। ଆପଣ ତନ୍ଦୁରୀ ପ୍ୟାନ୍ରେ ପୋଡ଼ିବି। ଏଠି ଅଳ୍ପ ଟିକେ ଖାଲି ପ୍ୟାନ୍ଟା ନ ପୋଡ଼ିବା ପାଇଁ ଟିକେ ତେଲ ପଡ଼ିବ, ମଷ୍ଟର୍ଡ଼ ଅଏଲ୍। ଚାରିଆଡ଼େ ପ୍ୟାନ୍ରେ ଦେଇଦେବା। ପ୍ୟାନ୍ ପୁରା
ये मेरा और तुम्हारा।
ଏବେ ହେଇଗଲା, ତାକୁ କଭର୍ କରିଦେବା ଟିକେ। ଏବେ ତାର ଲିଡ୍ ଲାଗିଗଲା। ଏବେ 15 ମିନିଟ୍ ପୁରା ତାକୁ ସିମ୍ରେ ଆମେ ପୁରା ଘୋଡ଼େଇକି ରଖିବା।
ୟା କାମ।
ଆଉ ପୁଣି ତାପରେ ଓଲଟେଇକି ଆଉ 15 ମିନିଟ୍, ମାନେ ଟୋଟାଲି 30 ମିନିଟ୍ରେ ଇଏ ମାଛ ପୁରା ପୋଡ଼ି ହେଇଯିବ। ଟିକେ କଷିକି ଟିକେ କଷା ଖାଇବା, ତାପରେ ଝୋଳ ବନେଇବା।
ଇଆଡ଼ୁ ଗରମ ପାଣି କରିବା ଦରକାର।
ଏବେ ଟିକେ କଷା ଟେଷ୍ଟ କରିବା, କଷା।
ପାମ୍ପଲେଟ।
ଖେଳିକି ଆସୁ ଆସୁ ପାମ୍ପଲେଟ୍ ତତେ ଦେଖାଗଲା?
ଯା, ହାତ ଧୋଇ ଦିଅ।
କାଇଁ ପାମ୍ପଲେଟ?
ପାମ୍ପଲେଟ ତା ଭିତରେ।
ଏ ଭିତରେ।
ହଁ, ଏଟା ତ ଜରି ଗୁଡା।
ତା ଭିତରେ ଜରି ଗୁଡ଼ା। ପାମ୍ପଲେଟ୍ ଆଣି ନାହାନ୍ତି ପାପା। ତୁ ବା ଧୋଇଲୁ, ୟା ଭିତରେ ଅଛି।
ଉଷୁମ ପାଣି ଆଣିକି
ପୋଡ଼ା ହେଉଛି, ଖାଇବୁ। ଯା ଯା, ଗାଧେଇକି ଆସିବୁ, ଖାଇବୁ।
ସେ ଫୁଟା ପାଣି ଆଣିକି ପକାଅ।
ଯା, ଭଲସେ ଗାଧେଇକି ଆସିବୁ। ବଢ଼ିଆ ଟେଷ୍ଟି। ଏବେ ପାଣି ପକେଇଦେବା।
ହୁଁ, ଫୁଟା ଫୁଟା ପାଣି ଦିଅ। ହଁ।
ପକଉଛି।
ହୁଁ, ପକେଇ ଚାଲ।
ଏଇଟା ହେଇଯିବ। ଆରେ ରଖ ରଖ, ନିଆଁ କର।
ବା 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 ବା।
ଓଲଟେଇ। ଏଇଟା ବି ହେଇଗଲାଣି। ଲଙ୍କା, ରସୁଣ, ଧନିଆ ପତ୍ର, ଟିକେ ସୋରିଷ ତେଲ ପକା।
ମମିଟା ହେଇଗଲା। ହେଇଗଲା।
ଟମାଟୋ ବି ହେଇଗଲା। ଏଇଟା ଖାଇବୁନି କି?
ନା।
ଏଇଟା ବେଶୀ ଟେଷ୍ଟି ନା। ନେ।
ମମି।
ଯା ତ।
ତୁ ଏଇଠି ଖାଇବୁ? ଏଇଠି ଖାଇବୁ?
ହଁ।
ଆମର ଭାତ, ଚିକେନ ଝୋଳ, ଆଉ ଇଏ ହେଉଛି ସେଇ ପାମ୍ପଲେଟ୍ର ରେସିପି ଯେଉଁଟା ଦେଖେଇଥିଲି।
ମତେ ଗୋଟେ ଫଟୋ ଉଠେଇ ଦେଲ।
ଏଇଟା ହେଉଛି ଝୋଳ, ଦେଶୀ ଚିକେନ ଝୋଳ। ଏଇଟା ଟମାଟୋ ପୋଡ଼ା, ଭାତ। ଆମର ଆଜି ଖାଇବା ଏତିକି। ତ ଆମେ ଏବେ ଲଞ୍ଚ କରିବୁ।
ଏ ସାଉଣ୍ଡ କମ ବାବା।
ଚାଲ ଖାଇଦେବା ଆଗେ।
Last lunch of the year.
Last lunch of the year. Tasty tasty.
ମୋ ଫଟୋ ଉଠେଇ ଦେ।
ଆଗ ପାମ୍ପଲେଟ୍ଟା ଖାଇବା। ହଳଦୀ ପତ୍ରଟା ଯେଉଁ ପଡ଼ିଥିଲା, ତାର ବଢ଼ିଆ ବାସ୍ନା ଆସୁଛି। ହଳଦୀ ପତ୍ର ପାମ୍ପଲେଟ୍ ପୋଡ଼ା ମାଛ ନା କ'ଣ? ଖାଇ କହିଲ କେମିତି ଲାଗୁଛି?
ବଢ଼ିଆ ସ୍ମେଲ୍ ତ ହଉଛି।
ଖାଇଲ।
ବାह।
ୱା, ପାମ୍ପଲେଟ୍।
ପାମ୍ପଲେଟ।
ଖାଇଦେ, ଖାଇଦେ।
ବହୁତ ଟେଷ୍ଟି ହେଇଛି। ଚલો, ଆମ ଖାଇବା ସରିଲା, ପ୍ଲେଟ୍ ପୁରା ଫାଙ୍କା।
ହେଇନି।
ସରିନି? ମୋ ଖାଇବା ତ ପୁରା ସରିଯାଇଛି, ମୋ ପ୍ଲେଟ୍ ପୁରା ଫାଙ୍କା। ଏତକ ହାଡ଼ ପୁରା ଖାଇ ଖାଇ ପଡ଼ୁଛି। ପୋଡ଼ା ବି ସବୁ ଟେଷ୍ଟି।
ଯେତେବେଳେ ମୁହଁ ମାରିଦେବ, ଚାଟିଦେବ।
ଟେଷ୍ଟି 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 ଖାନା ଆଜି ହେଇଥିଲା ପୁରା। ବହୁତ ଖାଇଦେଲି। ଏବେ ଆମର ଲଞ୍ଚ ସରିଲା ଆଉ ଚିକେନ୍ ବହୁତ ଟେଷ୍ଟି ହେଇଥିଲା ଆଉ ପାମ୍ପଲେଟ୍ ତ ଆହୁରି ଟେଷ୍ଟି ହେଇଥିଲା। ପାମ୍ପଲେଟ୍ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ସେଇ ଟାଇପ୍ର ଆପଣମାନେ ବନେଇ ପାରିବେ ପାମ୍ପଲେଟ୍, ବହୁତ ହି ଟେଷ୍ଟି ହେବ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବନେଇକି ନିଶ୍ଚୟ ଦେଖନ୍ତୁ ଆଉ ଜାଣିବେ ତା'ର କେମିତି ମାନେ ରେସିପି ଏତେ ଟେଷ୍ଟି ଲାଗେ। ଆଉ ବହୁତ ଖାଇଦେଇଛି ଆଜି। ତ ଖାଇସାରିଲା ପରେ ଏବେ ଟିକେ ହଜମ ହେବା ପାଇଁ ଜୁଆଣି ଆଉ ଲୁଣ ଟିକେ ଖାଇଦେବା। ନନଭେଜ୍ ଫନଭେଜ୍ ଯାହା ଖାଇବେ, ଟିକେ ଜିରା ଟିକେ, ଜୁଆଣି ଟିକେ, ଲୁଣ ଟିକେ ଖାଇଦେବେ। ନନଭେଜ୍ ଯେଉଁଦିନ ଖାଇଥିବେ, ଦେଖିବେ ହାକୁଟି ଫାକୁଟି କିଛି ହେବନି। ନହେଲେ ବେଳେବେଳେ ନନଭେଜ୍ ଖାଇଲେ ବହୁତ ହାକୁଟି ଆସେ। ତ ପୁରା କ୍ଲିଅର୍, ପେଟ କ୍ଲିଅର୍ ଲାଗେ, ଶାନ୍ତି ଲାଗେ। ତ ଏବେ ମୁଁ ଯାଉଛି ରେଷ୍ଟ କରିବି, ଏକାଥରେ ରାତିରେ ଦେଖେଇବି ଆପଣଙ୍କୁ ଭିଡ଼ିଓ। ତ ବାଏ। ମୁଁ ଗୋଟେ ଆମାଜନରୁ ମଗେଇଥିଲି, ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ମଗେଇଛି। ତାକୁ କଟ୍ କରିକି ଦେଖାଉଛି ଆପଣମାନଙ୍କୁ, ଖୋଲିବି। ଦେଖନ୍ତୁ ମୁଁ ଆଜି କ'ଣ ମଗେଇଛି। ତିନିଟା ଜିନିଷ ଆସିଛି। ଫାର୍ଷ୍ଟ ମୁଁ ଦେଖାଉଛି ଏଇଟା ଦେଖନ୍ତୁ, ସେଟାଫିଲ୍ର ମଇଶ୍ଚରାଇଜିଂ କ୍ରିମ୍ ସେଟାଫିଲ୍, ଯେଉଁଟାକି ଡ୍ରାଏ ସ୍କିନ୍ ବାଲାମାନଙ୍କ ପାଇଁ ବହୁତ ହି ବଢ଼ିଆ କାମ କରୁଛି। ଯେପରିକି ମୋର ହେଉଛି ଡ୍ରାଏ ସ୍କିନ୍, ବହୁତ ହି ଡ୍ରାଏ ସ୍କିନ୍, ସେଥିପାଇଁକା ମୁଁ ଏଇ ସେଟାଫିଲ୍ର କ୍ରିମ୍ଟା ଲଗେଇ, ମଇଶ୍ଚରାଇଜିଂ କ୍ରିମ୍ଟା, ଆଉ ଏଇଟା ମାରିଲା ପରେ ମୋ ସ୍କିନ୍ ବହୁତ ବଢ଼ିଆ ରହୁଛି। ତ ଆପଣମାନଙ୍କ ଯଦି ଡ୍ରାଏ ସ୍କିନ୍, ନିହାତି ସେଟାଫିଲ୍ର ମଇଶ୍ଚରାଇଜିଂ କ୍ରିମ୍ଟା ୟୁଜ୍ କରନ୍ତୁ, ତା'ର ବେନିଫିଟ୍ ଆପଣମାନେ ଜାଣିପାରିବେ। ଏଇଟା ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରନ୍ତି, ତ ବହୁତ ହି ବଢ଼ିଆ ରହିବ। ତ ଶୀତ ଦିନ ପାଇଁ, ୱିଣ୍ଟର୍ ପାଇଁ ସ୍ପେଶାଲ୍ କ୍ରିମ୍ଟା ଏଇଟା ସେଟାଫିଲ୍। ଅନ୍ୟ ଟାଇମ୍ରେ ଟିକେ ଚିପଚିପା ଲାଗିପାରେ, କିନ୍ତୁ ୱିଣ୍ଟର୍ ପାଇଁ ବହୁତ ହି ବଢ଼ିଆ। ଏମିତି ଫାଟିବନି ମୁହଁ। ଯେଉଁ ଡ୍ରାଏ ସ୍କିନ୍ ବାଲାଙ୍କର ବହୁତ ଜଲ୍ଦି ଫାଟିଯାଏ ମୁହଁ, ତ ସେଥିପାଇଁ ଏଇ ସେଟାଫିଲ୍ଟା ହେଉଛି ବେଷ୍ଟ ଅପସନ୍। ତ ଆପଣମାନେ ସେଟାଫିଲ୍ ନେଇପାରିବେ। ମୁଁ ଏଇଟା ୟୁଜ୍ କରୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ନେକ୍ସଟ ପ୍ରଡ଼କ୍ଟ, ଯେଉଁଟାକି ବାୟୋଟିକ୍ର ବାୟୋ ମର୍ଣ୍ଣିଂ ନେକ୍ଟର। ଏଇଟା ବି ହେଉଛି ମଇଶ୍ଚରାଇଜିଂ କ୍ରିମ୍। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ମଗେଇଛି। ଏଇଟା ମୋ ବାୟୋଟିକ୍ର ସବୁ ପ୍ରଡ଼କ୍ଟସ୍ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ଦିଏ ସ୍କିନ୍ରେ, ତ ବହୁତ ବଢ଼ିଆ କାମ ଦିଏ ଏଇଟା, କାହିଁକିନା ଏଇଟା ସବୁ ସ୍କିନ୍ ପାଇଁ ବାୟୋଟିକ୍ ଲେଖା ହେଇଛି ଦେଖନ୍ତୁ, ଅଲ୍ ସ୍କିନ୍ ଟାଇପ୍ସ, ମାନେ ସବୁ ସ୍କିନ୍ ପାଇଁ ଏହା କାମ କରିବ। ଆଉ ବାୟୋଟିକ୍ର ବହୁତ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲି ଏଇଟା ମୁଁ ୟୁଜ୍ କରିଛି, ମୋତେ ବହୁତ ବି ବଢ଼ିଆ ଲାଗିଥିଲା। ସେଥିପାଇଁ ହଜବେଣ୍ଡଙ୍କ ପାଇଁ ବି ମୁଁ ଅର୍ଡ଼ର କରିନେଇଛି, ସିଏ ଏଇଟା ଲଗେଇବେ। ତ ଏଇଟା ଆପଣମାନେ ସବୁଦିନ ବି ୟୁଜ୍ କରିପାରିବେ, ଏମିତି ନାହିଁ କି ୱିଣ୍ଟର୍, ସବୁ ସିଜନ୍ ପାଇଁ ଆପଣମାନେ ଲଗେଇ ପାରିବେ। ଆଉ ଏଇଟା ମୁଁ ଦୁଇଟା ନେଇନି, ମାନେ ମୁଁ buy one get one free ଥିଲା, ତ ସେଥିପାଇଁକା ମାନେ ଦୁଇଟା ଆସିଛି। ଆଉ ଦୁଇଟା ଆସିଛି ତ ଲଙ୍ଗ୍ ଟାଇମ୍ ପାଇଁ ଏବେ ଚାଲିବ। ତ ଚାଲନ୍ତୁ, ଏବେ ମୁଁ ସେଟାଫିଲ୍ଟା ଖୋଲିକି ଆପଣମାନଙ୍କୁ ଦେଖାଉଛି ତା'ର, ମୋ ସ୍କିନ୍ରେ ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି ତା'ର କନସିଷ୍ଟେନ୍ସିଟା କେମିତି ରହୁଛି କ୍ରିମ୍ର। ପୁରା ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ମୁଁ ମୋ ଫେସ୍ରେ ପୁରା ଲଗେଇ ନେଇଯାଉଛି, ପୁରା ଭଲ ଭାବରେ ଲଗେଇ ନେଇଯାଉଛି ଦେଖନ୍ତୁ। ଦେଖନ୍ତୁ, ସ୍କିନ୍ଟା ବହୁତ ବଢ଼ିଆ ଲାଗୁଛି ନା? ପୁରା ଭଲସେ ଆବଜର୍ଭ ହେଇଗଲା ମୋ ସ୍କିନ୍ରେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଲାଗୁଛି କ୍ରିମ୍, ତ ବହୁତ ବଢ଼ିଆ ଲାଗିଲା। ଆଉ ଡ୍ରାଏ ସ୍କିନ୍ ସେମାନେ ନିଶ୍ଚୟ ଏଇ କ୍ରିମ୍ଟାକୁ ୟୁଜ୍ କରନ୍ତୁ। ସେଟାଫିଲ୍ ଲଗେଇକି ବହୁତ ବଢ଼ିଆ ଫିଲ୍ ହେଉଛି। ତ ଚାଲନ୍ତୁ, ଏବେ ଆଉ ହେଇଗଲା ମୋର, ମାନେ ମୁଁ କ୍ରିମ୍ ବି ଲଗେଇଦେଲି। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ କେମିତି ଲାଗିଛି କହିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you, bye bye, good night.